କଥାରେ ଅଛି, ବର୍ଷା ବିହୁନେ ସୃଷ୍ଟିନାଶ ଏବଂ ବର୍ଷା ବହୁଳେ ସୃଷ୍ଟିନାଶ। ପୂର୍ବରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇ ଚାଷୀକୁ କନ୍ଦାଇଛି ବର୍ଷା ଏବଂ ଅନାବୃଷ୍ଟି ଯୋଗୁଁ କାନ୍ଦୁଛି କଳାହାଣ୍ଡିର ଚାଷୀ। ବର୍ତ୍ତମାନ ଆମେ ଅଛୁ କୋକସରା ବ୍ଲକର ବଡ଼ପୋଡ଼ାଗୁଡ଼ା ଗାଁରେ ଏବଂ କ୍ୟାମେରା ପର୍ସନକୁ କହିବି ସେ ସିଧାସଳଖ ଜମିର ଅବସ୍ଥାକୁ ଦେଖିବେ। ଦେଖନ୍ତୁ, ଅଗଷ୍ଟ ମାସର ଅଧା ହେବାକୁ ବସିଛି ଏବଂ ଏଇ ବଡ଼ପୋଡ଼ାଗୁଡ଼ା ଅଞ୍ଚଳର ଜମି ଗୁଡ଼ିକ ଫାଟି ଆଁ କରିଛି। ଏଥିରୁ ଆପଣମାନେ ସ୍ପଷ୍ଟ ଜାଣିପାରୁଥିବେ ଯେ ଏଇ ଅଞ୍ଚଳରେ ବର୍ତ୍ତମାନ ମରୁଡ଼ିର ପ୍ରତିଧ୍ୱନି ଆରମ୍ଭ ହୋଇଯାଇଛି। ତ ମୋ ସାଙ୍ଗରେ କିଛି ଚାଷୀ ଅଛନ୍ତି, ମୁଁ ଚାଷୀମାନଙ୍କର ସିଧାସଳଖ ପ୍ରତିକ୍ରିୟା ନେବି। ଆଜ୍ଞା, କାଣା ରହିଛେ ଆପଣଙ୍କର ବଡ଼ପୋଡ଼ାଗୁଡ଼ା ଅଞ୍ଚଳର ଅବସ୍ଥା ବର୍ତ୍ତମାନ ଚାଷର?
ଚାଷ ତ ଆଜ୍ଞା ଅଗଷ୍ଟ ମାସ ଆସିଗଲା। ଆମର ଓଡ଼ିଆ ଲୋକ ହିସାବରେ ଅଗଷ୍ଟ ସରିଲେ ଆମେ ସେକେଣ୍ଡ ଡୋଜ୍ ଦେଇଥାଉଁ ଏଇ ସମୟରେ। କିନ୍ତୁ ଆଜିର ପରିସ୍ଥିତିରେ ବର୍ଷା ଯେନ୍ ଗୋଟେ ଲୁଚକାଳି ଖେଳିଲା, ସେଥିରେ ଅଭାବ ଅସୁବିଧା ସିଧା ଚାଷୀର ମେରୁଦଣ୍ଡକେ ଭାଙ୍ଗିଦେଲା ନା ସାର୍। ମୁଇଁ 5 ଏକର ଗୋଟେ ଚାଷ କରିଥିଲି, ରୋପିଦେଲି। ରୋପି ସାରିଲା ପରେ ସବୁ ବର୍ଷା ଅଭାବ ଯୋଗୁଁ ତଳି ସବୁ ମରିଗଲା ନା। ଏବେ ତାକେ କେନ୍ ଆଡ଼ରୁ ବଞ୍ଚାବି, କେନ୍ ଆଡ଼ରୁ ଋଣ କରଜ କରି କରି ବଞ୍ଚାବା ଲାଗି ଚେଷ୍ଟା କରୁଛନ୍, ତଥାପି ପାଣିର ସୁବିଧା ନେଇ। ପୋଡ଼ାଗୁଡ଼ା ଗୋଟେ ଏମିତି ଅଭିଶପ୍ତ ଅଞ୍ଚଳ ହେଇଗଲା ଯେ କୌଣସି ବୋରୱେଲ୍ ଗୋଟେ ବି ନେଇ ହେଇପାରୁଛେ କି କୌଣସି ଲିଫ୍ଟ ଇରିଗେସନ୍ ଗୋଟେ ବି ନେଇ ହେଇପାରୁଛେ। ଆମେ ସରକାରକେ ଜଣେଇ ଜଣେଇ ବି ହଇରାଣ ହେଇଗଲୁ ନା, କିନ୍ତୁ ପୋଡ଼ାଗୁଡ଼ା ଲାଗି କୌଣସି ତାର ଆଶୁ ସମାଧାନ ନେଇ ହେଇପାରବାର୍। ଯେନ୍ ଫଳରେ ଆଜି ଚାଷୀ ହନ୍ତ ସନ୍ତ ହେଇକରି ନିଜର ପିଲା ଟୁକିଲ ଧରିକରି ବାହାରକେ ଖଟିଯିବା ଛଡ଼ା କୌଣସି ଉପାୟ ନେଇ ନା ଆମର। ଲାଷ୍ଟକେ ଆପଣ ଦେଖୁଛନ୍ ତ, ଯେତେ ଦାଦନ ଶ୍ରମିକ ବି ହଉଛନ୍, ଇ ଅବସ୍ଥା ଚାଷୀର ଆଜି ଇ ଦୁଃଖ। ଯେନ୍ ଆଡ଼େ ଗଲେ ବି ସେ ଚାଷୀର ଦୁଃଖ ପଡ଼ୁଛେ, ଇନେ ବର୍ଷା ଲାଗି ବି ଚାଷୀର ଦୁଃଖ ବେଶୀ ପଡ଼ୁଛି।
ନିଶ୍ଚିତ ଭାବେ ଆଜ୍ଞା, କାଣା କହିବେ, ଇ ବର୍ଷ ବର୍ଷାକେ ନେଇକିରି କାଣା ଅବସ୍ଥା ରହିଛି ଆପଣଙ୍କର ଗାଁର ଅବସ୍ଥା?
ଆଜ୍ଞା, ବଡ଼ପଡ଼ାଗରା ଅଞ୍ଚଳ ଆଜ୍ଞା, ମୁଇଁ ଜଙ୍ଗଲ ଅଞ୍ଚଳିଆ ଲୋକ। ଆମେ ଜଙ୍ଗଲର ପାଣି ବର୍ଷା କରିଥିଲୁ ଆଜ୍ଞା ଚାଷ କରିବା ପାଇଁ। 2-4 ଦିନ କୁଡ଼ା ପୁଡ଼ା ହେଲା ଆଜ୍ଞା, ଗାଡ଼ି ମୋଟର ଯେନ୍ତା ତେନ୍ତା ଲଗାଲୁଗି କରି ଆଜ୍ଞା, ଆଦିବାସୀ ଲୋକ ତ ଆମେ। ମୋର ନାଁ ତୁଲାରାମ ମାଝୀ ଆଜ୍ଞା। ମୁଇଁ ମୋର ଝିଅ ଗୋଟେ ବାହା ଦେବା ପାଇଁ 2 ତୋଲା ସୁନା କିଣିଥିଲି ଆଜ୍ଞା। ଏବେ 2 ତୋଲା ସୁନାକେ ବିହା କରି ବୋଲି ଭାବିଥିଲି ଆଜ୍ଞା। 7 ଏକର ଜମିକୁ ରୋପିଦେଲି ବନ୍ଧା କରି କରି ଆଜ୍ଞା, ମୁଡ଼େ ହାତେ ଦେଇକରି ବସିଛି। କେମିତି କରି ମୋର ପୁଅକେ ପାଠ ପଢ଼େ? ମୋର ପୁଅ ଭୁବନେଶ୍ୱର ପାଠ ପଢ଼ୁଛି ଆଜ୍ଞା। ସେ ପିଲା ଏବେ ପଳେଇ ଆସବା ନା ଆଜ୍ଞା। ପାଠ ପଇସା ନେଲେ କେନ୍ ପାଠ ପଢ଼େଇବି? ଜମି ମରୁଡ଼ି ହେଇଗଲା ଆଜ୍ଞା। 7 ଏକର ଜମି ଲାଗି ସୁନା ବନା ବନ୍ଧା କରି କରି ଏନେ ବି ମୁର୍ଦାବାଦ। ତ କି ଅବସ୍ଥାରେ ବି ପଡ଼ିছে ଆଜ୍ଞା। ମୋର ଭାଇ ବନ୍ଧୁ କେଲେ କେଁ ବୋଲି କହିବି, କିଏ ଦେବା? ସବୁ ଲୋକର ଜମି ତ ସମାନ କଥା। ତ ଇ ଅଞ୍ଚଳ ଗୋଟେ ଏତେ ହେଇଥାଏ ଯେ ମୁଇଁ କେନ୍ ବାଟେ ଗଲେ ତମେ କାଗଜପତ୍ର କର, କାଁ କର, ତୋର ପିଲା ଗୋଟେ ଏମିତି ସେମିତି ଅଛେ ବାବୁ, କାଁ କରବି? ମୋର ପିଲା ପାଠ ପଢ଼ବା, ଆମେ ତ ଖାବାକେ ଦାନା ନାଇଁ, ପିନ୍ଧବାକେ କନା ନାଇଁ। ଇ ଅବସ୍ଥାରେ, ଇ ପରିସ୍ଥିତିରେ ଆଜ୍ଞା, ଏଇ ବଡ଼ପଡ଼ା ଅଞ୍ଚଳଟି ବାପ ଦାଦା ଦିନ ବସବାସ କରି କରି ଅଛୁ, କେମିତି କରିବି ଚଲୁଥିଲୁ। ଇ ବର୍ଷ ଟୋଟାଲ ଆଜ୍ଞା ଆମେ ମୁଇଁ ତ ଅଧା ରୋପିଦେଲି ଆଜ୍ଞା। ହେଟା ଗୋଟେ ବହୁତ କଷ୍ଟ କଥା ପ୍ରଭୁ। ଏଥିର୍ ଲାଗି ଆପଣମାନକେ ଦୟାପୂର୍ବକ କରି ଏଇ ସରକାରକୁ ଆବେଦନ ଜଣାଉଛୁ ଯେ ଆମକେ କେନ୍ତା କରି ଯିମୁ, କେନ୍ତା କରି ବଞ୍ଚିବୁ, କେନ୍ତା କରି ରକ୍ଷା ପାଇମୁ, ସେ କଥା ଆପଣ କରିବେ ବୋଲିକରି ବହୁତ ଆଶା କରୁଛୁ ପ୍ରଭୁ। ତମକେ ଜୁହାର ପ୍ରଭୁ ଆଜ୍ଞା, ଆମର ନମସ୍କାର।
ନିଶ୍ଚିତ ଭାବେ ଦେଖୁନ୍, ଆଉ ଜଣେ ଚାଷୀ ସାଙ୍ଗରେ ଆମେ କଥା ହେବା। ଆଜ୍ଞା, କ'ଣ ରହିଛି ଏବେ ବର୍ତ୍ତମାନ ଯେଉଁ ମରୁଡ଼ି ଅବସ୍ଥା ରହିଛି ଆପଣଙ୍କର ଅଞ୍ଚଳରେ, ତ ଇନ୍ସୁରାନ୍ସ ସବୁ ଚାଷୀ କରିଛନ୍ତି ନା କ'ଣ ରହିଛି?
ଆଜ୍ଞା ଦେଖନ୍ତୁ, ଇନ୍ସୁରାନ୍ସ କରିଛନ୍ତି ଯେତେ ଚାଷୀ କରିଛନ୍ତି ବି, କିନ୍ତୁ ସରକାରର ଯେଉଁ ଗାଇଡ଼ଲାଇନ୍ ଏବେ ବର୍ତ୍ତମାନ ହେଉଛି, ଆମ ଏରିଆରେ ଦୀର୍ଘ 1963 ମସିହାରୁ ଏଯାବତ୍ ବନ୍ଦୋବସ୍ତ କାର୍ଯ୍ୟ ହେଇନାହିଁ। ବନ୍ଦୋବସ୍ତ କାର୍ଯ୍ୟ ହେଇନଥିବାରୁ ଅଜା, ଅଣବାପା, ଜେଜେବାପା ଏମିତି ସମସ୍ତଙ୍କ ନାଁରେ ରେକର୍ଡ଼ଭୁକ୍ତ ଅଛି। ତାଙ୍କର ଉତ୍ତରାଧିକାରୀ ଯଦି ବୀମାଭୁକ୍ତ କରିବେ, ତାଙ୍କର ବୀମାଟା ରିଜେକ୍ଟ ହେଇଯାଉଛି। ତ ଏଭଳି ମରୁଡ଼ି ପରିସ୍ଥିତିରେ ଯଦି ଏମିତି ରିଜେକ୍ଟ ହୁଏ, ତାହେଲେ ଚାଷୀ ସହଯୋଗ ପାଇବ କେଉଁଠୁ? ତେଣୁକରି ଆମେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରକୁ ଆମେ ଜଣାଉଛୁ ଯେ ଅତି ଶୀଘ୍ର ବଡ଼ପୋଡ଼ାଗୁଡ଼ା ଗ୍ରାମ ପଞ୍ଚାୟତକୁ ଗୋଟିଏ ମୌଜା ଅଛି, ଏଇ ମୌଜାର 1963ରୁ ଆଜି ପର୍ଯ୍ୟନ୍ତ ବନ୍ଦୋବସ୍ତ କାର୍ଯ୍ୟ ହେଇନାହିଁ। ସେଇ ବନ୍ଦୋବସ୍ତ କାର୍ଯ୍ୟ ତୁରନ୍ତ ହେଉ ଏବଂ ଯେଉଁ ଚାଷୀ ଭାଇମାନେ ଇନ୍ସୁରାନ୍ସ କରିଛନ୍ତି ପ୍ରଧାନମନ୍ତ୍ରୀ ଫସଲ ବୀମା, ତାହାର ରିଜେକ୍ଟ ଯେମିତି ନ ହେଉ, ତାର ଉପରେ ରାଜ୍ୟ ସରକାର ନଜର ରହିବ ବୋଲି ମୋର ଆଶା ଓ ବିଶ୍ୱାସ।
ଦେଖନ୍ତୁ, ବର୍ତ୍ତମାନ ଆପଣମାନେ ଚାଷୀମାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ସେମାନେ ସିଧା ସିଧା କହିଛନ୍ତି ଯେ ଚଳିତ ବର୍ଷ ମରୁଡ଼ିର ପୁରା ପ୍ରତିଧ୍ୱନି ଦେଇସାରିଛି, ତଥାପି ଯେଉଁ ବୀମା ସେମାନଙ୍କର ଯେଉଁ ବୀମାଭୁକ୍ତ ଚାଷୀ ରହିଛନ୍ତି, ସେମାନଙ୍କର ଯେହେତୁ ଏ ଜାଗାରେ ସେଟଲମେଣ୍ଟ ହୋଇପାରିନି, ସେ ନେଇକି ଅନେକ ସମସ୍ୟା ମଧ୍ୟ ସୃଷ୍ଟି ହେଉଛି। ସରକାର ସେ ପ୍ରତି କିପରି ଦୃଷ୍ଟି ଦେବେ ଏବଂ ମରୁଡ଼ି ଜନିତ କ୍ଷୟକ୍ଷତି କିପରି ଚାଷୀମାନେ ପାଇପାରିବେ, ସେ ଉପରେ ଦେଖିବା ପାଇଁ ବାକି ରହିଲା। କଳାହାଣ୍ଡି ଜିଲ୍ଲା ବଡ଼ପୋଡ଼ାଗୁଡ଼ା ଗାଁରୁ ଇଙ୍ଗିତ ପଣ୍ଡା, ଓଡିଶା ରିପୋର୍ଟର।